ଯେମିତି ଚିନ୍ତା କରିବ, ସେମିତି ପାଇବ। ଏହା ଶୁଣିବାକୁ କେତେ ଇଜି ଲାଗୁଛି ନା? ହେଲେ ସତରେ ଏହା ଏତେ ଇଜି ନୁହଁ। ଆସନ୍ତୁ ପ୍ରୋସେସକୁ ଜାଣିବା। ଯାହା ଚିନ୍ତା କରିବା ତାହା ପାଇବା ଏତେ ଇଜି ନୁହଁ, ଆଉ ହଁ, ଅସମ୍ଭବ ବି ନୁହଁ। ଯାହା ପାଇବାକୁ ଚାହୁଁଛ, ତାକୁ ପାଇବାକୁ ଖାଲି ଭାବିଲେ ହେବ ନାହିଁ। ସେଥିପାଇଁ ସବୁଠୁ ଜରୁରୀ ହେଲା ଫାଷ୍ଟ ଷ୍ଟେପ୍। ତାକୁ ପାଇବା ପାଇଁ ଫାଷ୍ଟ ଷ୍ଟେପ୍ ତ ନେବାକୁ ହିଁ ହେବ। ଯେବେ ଫାଷ୍ଟ ଷ୍ଟେପ୍ ନେଲ, ତ ଦ୍ୱିତୀୟଟା ହେଲା କନସିଷ୍ଟେନ୍ସି। ସବୁଦିନ ତା ପାଇଁ କାମ କରିବାକୁ ପଡ଼ିବ। ସବୁଦିନ ଗୋଟେ ପାଦ ଆଗକୁ ବଢ଼ିବାକୁ ପଡ଼ିବ। ଯେବେ ତୁମେ କନସିଷ୍ଟେନ୍ସିକୁ ମେଣ୍ଟେନ୍ କଲ, ତ ତାରେ ଆସେ ଡିସିପ୍ଲିନ୍। ସେ କାମକୁ ବାସ୍ ଏମିତି ହିଁ କଲେ ହେବ ନାହିଁ, ତାକୁ ପୁରା ଇମାନଦାରର ସହ କରିବାକୁ ପଡ଼ିବ। ସବୁ କାମରେ ଡିସିପ୍ଲିନ୍ ବହୁତ ଜରୁରୀ ହୋଇଥାଏ। ଯଦି ଏହି ତିନୋଟିକୁ ଭଲ ଭାବରେ ମ୍ୟାନେଜ୍ କର, ତ ଲାଷ୍ଟରେ ଆସେ ପେସେନ୍ସ। ଯଦି ସେହି ତିନୋଟି ଯାକ ଠିକ୍ ସେ କରୁଛ କିନ୍ତୁ ପେସେନ୍ସ ରଖିପାରୁନ, ତ ସେ ତିନୋଟି ଯାକ ବେକାର ହୋଇଯିବ। ସେଥିପାଇଁ ସବୁବେଳେ ସେ କାମକୁ କରିବାକୁ ହବ ଓ ପେସେନ୍ସ ରଖିବାକୁ ହବ। ସମୟ ଆସିଲେ ଯାହା ପାଇବାକୁ ଚାହୁଁଛ।